ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମ ଫୋନ୍ରେ ଆମେ ଏମିତି କିଛି ଭୁଲ କରୁଛେ ଯେଉଁଥିପାଇଁ କି ଆମ ମୋବାଇଲର ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହେଇଯାଉଛି। ତ ଆଜି ମୁଁ ଆପଣଙ୍କୁ କିଛି କଥା କହିବି, କିଛି 5 6ଟି ପଏଣ୍ଟ କହିବି, ଯେଉଁଗୁଡ଼ାକ ଆପଣ ଧ୍ୟାନ ରଖିବେ ଆପଣ ମୋବାଇଲ ୟୁଜ୍ କରୁଥିବା ସମୟରେ। ତ ଆପଣଙ୍କ ଲାଇଫ୍ରେ ମଧ୍ୟ ଏ କଥାଟାକୁ ଧ୍ୟାନ ରଖିବେ ଯେପର୍ଯ୍ୟନ୍ତ ଆପଣ ମୋବାଇଲ ୟୁଜ୍ କରୁଛନ୍ତି। ତ ଏ 5 6ଟି କଥା ଆପଣଙ୍କ ବ୍ୟାଟେରୀକୁ କେବେ ଖରାପ ହେବାକୁ ଦେବ ନାହିଁ, ଠିକ୍ ଅଛି? ତ ଧ୍ୟାନ ଦିଅନ୍ତୁ, ବ୍ୟାଟେରୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ ଯେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ବନ୍ଧୁମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପଏଣ୍ଟ ହେଉଛି କ'ଣ? କହିଲି 6ଟି ପଏଣ୍ଟ କହିବି। ତ ପ୍ରଥମ ପଏଣ୍ଟ ହେଉଛି କ'ଣ? ରାତି ସାରା ବ୍ୟାଟେରୀକୁ ଚାର୍ଜ ଲଗେଇକି ରଖିବା। ବହୁତ ସାରା ଲୋକ କ'ଣ ହେଇଛି ନା, ରାତି ସାରା ବ୍ୟାଟେରୀକୁ ଚାର୍ଜ ଲଗେଇକି ରଖନ୍ତି। ତା ଫଳରେ କ'ଣ ହୁଏ ନା, ଆପଣଙ୍କ ବ୍ୟାଟେରୀ ଫୁଲ୍ ଚାର୍ଜ ହେଲା ପରେ ବି ତ ସେ ଆଉ ଥରେ ବାର ବାର ଚାର୍ଜ ଆସୁଥାଏ। କେଉଁଠି? ଚାର୍ଜରରୁ ବାର ବାର ଚାର୍ଜ ଆସୁଥାଏ। ବ୍ୟାଟେରୀ ତାକୁ ଅପୋଜ କରୁଥାଏ, ମୋବାଇଲର ବ୍ୟାଟେରୀ ତାକୁ ରୋକୁଥାଏ, ବ୍ରେକ୍ ଦେଉଥାଏ। ଆପଣ ଭାବୁଥିବେ କି 100% ପରେ ତାକୁ ଚାର୍ଜ ହେବନି, ହେବନି, ବଟ୍ କିନ୍ତୁ ବ୍ୟାଟେରୀ ତାକୁ ବାର ବାର ରୋକୁଥିବ। ଚାର୍ଜ ତା କାମ କରୁଥିବ, ଚାର୍ଜର ତା କାମ କରିବ, ଚାର୍ଜର କେବେ ବନ୍ଦ ହେବନି, ଠିକ୍ ଅଛି? କିନ୍ତୁ ସେ ଯେତେ ଆଉଟପୁଟ୍ ଦେଉଥିବ, ସେ ଆସି କେଉଁଠି ପହଞ୍ଚୁଥିବ? ବ୍ୟାଟେରୀ ପାଖରେ। ବ୍ୟାଟେରୀ କହୁଥିବ, ନାଇଁ ନାଇଁ, ଆଉ ଆସନି, ମୋ ଆଡ଼େ ଥାଉ, ଫୁଲ୍ ହେଇଗଲା। ତ ଇଏ ପ୍ରୋବ୍ଲେମ୍ ପାଇଁ ଆପଣଙ୍କ ବ୍ୟାଟେରୀ ଖରାପ ହେଇପାରେ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? ମୋବାଇଲ ୟୁଜ୍ କରୁଥିବା, ମୋବାଇଲ ବ୍ୟବହାର କରୁଥିବା ସମୟରେ ଆମେ ଚାର୍ଜ ଲଗେଇକି ରଖୁ। ଇଏ ହେଉଛି ଆମର ଦ୍ୱିତୀୟ ପଏଣ୍ଟ, ଯେଉଁଟାକି ଆମେ ଦ୍ୱିତୀୟ ସେକେଣ୍ଡ ଭୁଲ କରୁ। ସେଟା ହେଉଛି କ'ଣ? ଯେତେବେଳେ ମୋବାଇଲ ଆମେ ଚାର୍ଜ ଲଗେଇଛୁ, ତ ଆମର ୟୁଜ୍ ବି କରୁଛୁ, ତା ଫଳରେ କ'ଣ ହୁଏ ନା, ଏପଟେ ଚାର୍ଜ ନେଉଥାଏ, ସେପଟେ ଆମେ ବାହାର ବି କରିଥାଉ। ଆମେ ତ ୟୁଜ୍ କରୁଛୁ, ବ୍ୟାଟେରୀ ଖର୍ଚ୍ଚ ହେଉଛି, ତ ସେମ୍ ଟାଇମ୍ରେ ଆମେ କ'ଣ କରୁ? ଚାର୍ଜ ବି ଲଗେଇଥାଉ। ତ ଇଏ ଏଥିପାଇଁ କ'ଣ ହୁଏ ନା, ମୋବାଇଲ ଆମର ହିଟ୍ ହେଇଯାଏ। ଇଏ ପ୍ରୋସେସ୍ ଚାଲୁଥାଏ, ମତଲବ ଏପଟେ ଚାର୍ଜ ହେଉଛି, ସେପଟେ ବାହାରି ଯାଉଛି। ତ ଏଇ ପ୍ରୋସେସ୍ ପାଇଁ କ'ଣ ହୁଏ ନା, ମୋବାଇଲ ବହୁତ ସାରା ଗରମ ହେଇଯାଏ। ତ ଗରମ ହେବା ଦ୍ୱାରା କ'ଣ ହୁଏ? ବ୍ୟାଟେରୀ ଖରାପ ହେଇଯାଏ। ତ ଇଏ ଥିଲା ଆମର ଦ୍ୱିତୀୟ ପଏଣ୍ଟ, ଯେଉଁଟାକି ଆପଣ ଧ୍ୟାନ ରଖିବେ, କେବେ ଏମିତି କାମ କରିବେନି, ଠିକ୍ ଅଛି? ଥାର୍ଡ଼ ପଏଣ୍ଟ, ତୃତୀୟ ପଏଣ୍ଟ ହେଉଛି କ'ଣ? ଡୁପ୍ଲିକେଟ୍ ଚାର୍ଜର ୟୁଜ୍ କରିବା। ବର୍ତ୍ତମାନ ମୋ ସାମ୍ନାରେ ଆପଣ ଦେଖିପାରୁଥିବେ ଦୁଇଟି ଚାର୍ଜର ଅଛି। ତ ଏଇଠି ମୁଁ ଆପଣ ଏସବୁ ଓରିଜିନାଲ୍ ଚାର୍ଜର ଅଛି, ବଟ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ କହିବାକୁ ଚାହୁଁଛି କି ଡୁପ୍ଲିକେଟ୍ ଚାର୍ଜର ୟୁଜ୍ କଲେ କ'ଣ ହେଉଛି ମୋବାଇଲରେ। ଦେଖନ୍ତୁ, ମୁଁ ଆପଣଙ୍କ ମୋବାଇଲଟା ରଖିଦେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣମାନେ ଦେଖିପାରୁଥିବେ, ଏଠି ମୋ ସାମ୍ନାରେ ଦୁଇଟା ଚାର୍ଜର ଅଛି। ଏଇଟା ହେଉଛି 100 ୱାଟ୍ର ଆଉ ଏଇଟା ହେଉଛି 33 ୱାଟ୍ର, ଠିକ୍ ଅଛି? ତ ଏବେ ଚିନ୍ତା କରନ୍ତୁ, ଏ ହେଉଛି ଏ 100 ୱାଟ୍ ବାଲା, ଇଏ ହେଉଛି ଆର୍ ଚାର୍ଜର, ଠିକ୍ ଅଛି? ଏ ଫୋନ୍ର ଚାର୍ଜର। ଆଉ ଏ 33 ୱାଟ୍ ହେଉଛି ମୋର ଆଉ ଗୋଟେ ଫୋନ୍ର ଚାର୍ଜର। ତ ଆପଣ ଥରେ ଦେଖନ୍ତୁ, ଏଇଟା ଏ କେତେ ୱାଟ୍ ମାଗୁଛି? ଇଏ ମାଗୁଛି 100 ୱାଟ୍ର ଚାର୍ଜର ମାଗୁଛି, ମତଲବ ଆକୁ ଦରକାର ଅଛି 100 ୱାଟ୍ର ଚାର୍ଜର। କିନ୍ତୁ ମୁଁ ତାକୁ 33 ୱାଟ୍ର ଯଦି ଚାର୍ଜର ଲଗେଇବି, ତାହେଲେ ଆକୁ ସେଇଟା କମ୍ ପଡ଼ିବ। ତ ୟାକୁ ଯେତିକି ଦରକାର ସେତିକି ତ ମିଳିପାରିଲାନି ନା, ତ ସେଥିପାଇଁ ଆ ବ୍ୟାଟେରୀ ଉପରେ ଇଫେକ୍ଟ ପଡ଼ିବ। ତ ସେମ୍ ଟୁ ସେମ୍, ଯଦି ମନେକର ଗୋଟେ ମୋବାଇଲ ଅଛି, ଯାହାର ଯିଏ 33 ୱାଟ୍, 33 ୱାଟ୍ ପାଇଁ ଯିଏ ବନିଛି, ତାକୁ ଯଦି ମୁଁ 100 ୱାଟ୍ର ଲଗେଇଦେବି, ତ ପ୍ରୋବ୍ଲେମ୍ କ'ଣ ହେବ ନା, ତାକୁ ତ ଦରକାର 33 ୱାଟ୍, ବଟ୍ ମୁଁ ତାକୁ ଅଧିକ ଦେଇଦେଲି, ତ ସେଥିରେ ପ୍ରୋବ୍ଲେମ୍ ହେବ। ମତଲବ ସେଥିରେ କ'ଣ ହେବ ନା, ସେ ତାକୁ ସମ୍ଭାଳି ପାରିବନି, କାରଣ ଇଏ 100 ୱାଟ୍ ହେଲାଣି, ଇଏ ତ 33 ୱାଟ୍ ଅଛି, ଏ ତ ସମ୍ଭାଳି ପାରିବନି। ତ ସେଥିରେ ମୋବାଇଲ ଆପଣଙ୍କର ବ୍ୟାଟେରୀ ଜଲ୍ଦି, ମତଲବ ମୁଁ କହୁଛି କିଛି ଦିନ ଭିତରେ ଖରାପ ହେଇଯିବ। ଏଇଟା ମୋ ସହିତ ଅଲରେଡ଼ି ହେଇଛି। ମୁଁ ଆପଣଙ୍କୁ ମାନେ ଏମିତି ଭିଡ଼ିଓରେ ବନେଇକିରି କହୁନି, ମୋ ସହିତ ଅଲରେଡ଼ି ହେଇଛି। ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ଧ୍ୟାନ ଶୁଣନ୍ତୁ। ମୋ ପାଖରେ ଗୋଟେ ଫୋନ୍ ଥିଲା, ଏମ୍ଆଇର ଫୋନ୍, ଠିକ୍ ଅଛି? ରେଡ଼ମିର ଫୋନ୍ ଥିଲା। ତ ସେ ଫୋନ୍ରେ କ'ଣ ହେଇଥିଲା ନା, ସେଇଟା ହେଉଛି 33 ୱାଟ୍ର ଫୋନ୍ ଥିଲା। ତ ମୁଁ ସେଥିରେ ଚାର୍ଜର ଲଗେଇଦେଲି। ମତଲବ ଗୋଟେ ଦିନ କ'ଣ ହେଇଥିଲା ନା, ଏମିତି ମୋ ପାଖରେ ଆଉ ଗୋଟେ ଚାର୍ଜର ଥିଲା, ଏ ଚାର୍ଜର ନଥିଲା, ଆଉ ଗୋଟେ ଚାର୍ଜର ଥିଲା 100 ୱାଟ୍ର। ମୁଁ ତାକୁ ଆମାଜନରୁ ଗୋଟେ ଅଲଗା ସେପାରେଟ୍ ଅର୍ଡ଼ର କରିଥିଲି ଯେ ମୁଁ ଜଲ୍ଦି ଚାର୍ଜ କରିବି ବୋଲିକି। ତ ମୁଁ ତାକୁ ନେଇ ଆସିଥିଲି ପାୱାର ବ୍ୟାଙ୍କ ଚାର୍ଜ କରିବା ପାଇଁ। ବଟ୍ ମୁଁ ତାକୁ ଗୋଟେ ଦିନ କ'ଣ କଲି ନା, ମୋବାଇଲ ଚାର୍ଜ ଲଗେଇଥିଲି। ଆଉ ମୋବାଇଲ ଚାର୍ଜ ଲଗେଇଦେଲି। ଲଗେଇଦେଲା ପରେ କ'ଣ କଲି, ରାତି ସାରା ମୁଁ ଶୋଇପଡ଼ିଛି, ମୋର ମନେ ନାହିଁ ଚାର୍ଜର ଖୋଲିବା ପାଇଁ, ଠିକ୍ ଅଛି? ତ ସକାଳୁ ଗୋଟେ ଦେଖେ ତ ଚାର୍ଜ ତ ହେଉଛି, ମତଲବ ବ୍ୟାଟେରୀ ଫୁଲ୍ ହେଇଯାଇଛି, ମୋବାଇଲ ମୋର ଚାର୍ଜ ହେଉଛି, ଦେଖାଉଛି ଉପରେ ଯେଉଁ ଚାର୍ଜିଂ ଗୋଟେ ପଏଣ୍ଟ ଆସେ ନା, ଚାର୍ଜ ଲାଗିଲା ପରେ ତୀର ଚିହ୍ନ ଗୋଟେ ଆସେ, ତ ଚିହ୍ନ ଆସୁଛି ଚାର୍ଜିଂର, କିନ୍ତୁ ମୋ ବ୍ୟାଟେରୀ ପରସେଣ୍ଟେଜ ବଢ଼ୁନି, ମତଲବ ବ୍ୟାଟେରୀ ଚାର୍ଜ ବଢ଼ୁନି। ଖାଲି ତୀର ଚିହ୍ନ ଦେଖାଉଛି କି ହଁ, ଚାର୍ଜ ଲାଗିଗଲା, ଚାର୍ଜ ହେଉଛି, କିନ୍ତୁ ଚାର୍ଜ ବଢ଼ିଲାନି। ତ ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ଯେଉଁଠି ମୋ ରିପେୟାର ସେଣ୍ଟର ସେଠିକି ନେଇଗଲି। ସେ କହିଲା ଯେ ବ୍ୟାଟେରୀ ଖରାପ ହେଇଯାଇଛି। କହିଲା ଦୁଇଟା କାମ କରିବାକୁ ପଡ଼ିବ, ୟା ତ ବ୍ୟାଟେରୀ ଚେଞ୍ଜ କର, ନହେଲେ ଯେଉଁ ବ୍ୟାଟେରୀ ସାଇଡ଼୍ରେ ଗୋଟେ ପଟି ଲାଗୁଛି। ପଟି ମୁଁ ଆପଣଙ୍କୁ ଉଦାହରଣ ଏକ୍ଜାମ୍ପଲ୍ ପାଇଁ ବୁଝେଇ ଦେଉଛି। ଆମେ ଚାର୍ଜ ଏଇଠି ଲଗାଉଛେ, କିନ୍ତୁ ଆକ୍ଚୁଆଲି ଯେଉଁ ପିନ୍ ଅଛି ସେ ଏଠି ଅଛି। ମତଲବ ମୋବାଇଲ ଚାର୍ଜର ପିନ୍, ବ୍ୟାଟେରୀ ଏଇ ଜାଗାରେ ଅଛି, ତାର ପିନ୍ ଏଇ ଜାଗାରେ ଅଛି। ତ ଯେତେବେଳେ ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ପଟି ଲାଗିଛି, ଏମିତି ମଝିରେ ଏମିତି ଲାଗିକି ଏଇ ଯାଏଁ ଯାଇଛି, ଠିକ୍ ଅଛି। ତ ଏଇ ଯେଉଁ ପଟିଟା ଥିଲା, ସେଇଟା ଆମର ପୋଡ଼ି ଯାଇଥିଲା। ଯେହେତୁ ଇଏ ହେଭି ଚାର୍ଜ ଦେଇଛି, 100 ୱାଟ୍ର ଚାର୍ଜ, ଯେହେତୁ ହେଭି ଚାର୍ଜ, ତାକୁ ଲୋଡ଼ ପଡ଼ିଯାଇଛି, ତ ସେ ତା ଦ୍ୱାରା କ'ଣ ହେଇଥିଲା ନା, ଏ ପଟିଟା ପୋଡ଼ି ଯାଇଥିଲା। ତ ସେ ମୋତେ କହିଲା କି ୟା ତ ପଟି ଚେଞ୍ଜ କର, ୟା ତ ବ୍ୟାଟେରୀ ଚେଞ୍ଜ କର। କହିଲେ ନୂଆ ବ୍ୟାଟେରୀ ଲାଗିଲେ 500 ଟଙ୍କା ଲାଗିବ, ପଟି ଚେଞ୍ଜ କଲେ 300 ଟଙ୍କା ଲାଗିବ। ତ ମୁଁ କ'ଣ କଲି ନା, କେବଳ ପଟି ଚେଞ୍ଜ କରି ଘରକୁ ଆସିଲି, ଠିକ୍ ଅଛି। ତ ଇଏ ପ୍ରୋବ୍ଲେମ୍ ଆପଣଙ୍କ ସାମ୍ନାରେ ହେବନି। ଯଦି ଆପଣ ଅଲଗା ଅଲଗା ଚାର୍ଜର ମତଲବ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଏ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ତେଣୁକରି ସବୁବେଳେ ଧ୍ୟାନ ରଖିଥିବେ ଯେ ଆପଣଙ୍କ ଫୋନ୍ରେ ଯେତିକି ୱାଟ୍ର ଚାର୍ଜର ଆସିଛି, ସେତିକି ୱାଟ୍ର ହିଁ ଚାର୍ଜର ୟୁଜ୍ କରିବେ ଆପଣ। ଏ ବହୁତ ସାରା ଲୋକ ଅଛନ୍ତି, ଯାଇକି ଯେଉଁଠି ପାଇଲେ ସେଇଠି ଯାଇ ମୋବାଇଲ ଚାର୍ଜର ଲଗେଇ ଦେଉଛନ୍ତି, ଯାହା ଚାର୍ଜର ପାଇଲେ ତା ଚାର୍ଜର ଲଗେଇ ଦେଉଛନ୍ତି। ଏମିତି କେବେ କରିବେ ନାହିଁ, ଠିକ୍ ଅଛି। ଏବେ ଆମେ ଯିବା 4 ନମ୍ବର ପଏଣ୍ଟକୁ। ସେଇଟା ହେଉଛି କ'ଣ? ବ୍ୟାଟେରୀ 0% ପର୍ଯ୍ୟନ୍ତ ୟୁଜ୍ କରିବା। ବହୁତ ସାରା ଲୋକ ଅଛନ୍ତି କ'ଣ, ବ୍ୟାଟେରୀ ଆପଣ ଦେଖୁଥିବେ, ବ୍ୟାଟେରୀ କି ପରସେଣ୍ଟେଜ କମି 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 ଚାର୍ଜ ସରି ସରି 0% ହେଇଗଲାଣି, 1% ହେଇଗଲାଣି, ଫିର୍ ବି ସେମାନେ ତାକୁ ୟୁଜ୍ କରୁଥିବେ, ଚାର୍ଜ ଲଗାଉନଥିବେ। ତ ଇଏ ଭୁଲ ଆପଣ କରିବେନି। ଏଇଟା କଲେ କ'ଣ ହେବ? ଯଦି ଆପଣ 0% କରିଦେବେ, ବ୍ୟାଟେରୀ ପୁରା ଖାଲି ହେଇଗଲା, ପୁଣି ତାକୁ ଜିରୋରୁ ବଢ଼ାଇବାକୁ ପଡ଼ିବ। ତ ଇଏ ପ୍ରୋସେସ୍ ଥରେ କଲେ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଏଟା ଯଦି ଆପଣ ବାର ବାର କରୁଛନ୍ତି, ମାସରେ 8 ଥର, 10 ଥର, 5 ଥର କରୁଛନ୍ତି, ତାହେଲେ ଆପଣଙ୍କୁ ଏ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ, ଆପଣଙ୍କ ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହେଇଯିବ। ତେଣୁକରି ଚେଷ୍ଟା କରନ୍ତୁ କେବେ ବି 0% ବ୍ୟାଟେରୀ କରିବେ ନାହିଁ, ସବୁବେଳେ ପାଇଁ 20% ଉପରକୁ ରଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି। କିମ୍ବା ଚଳିବ, କମିଲେ ଚଳିବ, ବଟ୍ ଏତେ ନୁହେଁ ଯେ ଆପଣ ଜିରୋ କରି ସୁଇଚ୍ ଅଫ୍ କରିଦେବେ, ଏତେ କରିବେ ନାହିଁ, ଠିକ୍ ଅଛି। ଏବେ 5 ନମ୍ବର ପଏଣ୍ଟ ହେଉଛି କ'ଣ ନା, ସବୁବେଳେ 100% ଚାର୍ଜ କରିକି ରଖିବା। ବହୁତ ସାରା ଲୋକ ଅଛନ୍ତି ପୁରା 100%, ଯେତେବେଳେ ଦେଖିବେ ଟିକେ ଚାର୍ଜ କମିଲା ବି, ଦେଖନ୍ତୁ ମୋର 90% ଅଛି, ସାଙ୍ଗେ ସାଙ୍ଗେ ଚାର୍ଜ ଲଗେଇଦେବେ। କାହିଁକି? ଫୁଲ୍ କରିବେ ବ୍ୟାଟେରୀ। ଏମିତି କାମ କରିବେନି ଆପଣ, ଠିକ୍ ଅଛି। କେବେ ବି ଆପଣ ଯେବେ ବି ଆପଣ ଚାର୍ଜ କରୁଛନ୍ତି, 100% ଫୁଲ୍ ଚାର୍ଜ କେବେ କରିବେନି। ସବୁବେଳେ ଆପଣ 80, 80 କିମ୍ବା 90 ଭିତରେ ଚାର୍ଜ ମେଣ୍ଟେନ୍ କରିବେ, ଫୁଲ୍ ଚାର୍ଜ ଜମା କରିବେନି, ଅଧିକରୁ ଅଧିକ 90 କ୍ରସ୍ କରିବେନି, ଠିକ୍ ଅଛି। ତ ୟା ଦ୍ୱାରା କ'ଣ ହେବ ନା, ଆପଣ ବ୍ୟାଟେରୀ ଉପରେ ଅଧିକ ଲୋଡ଼ ପଡ଼ିବନି, ବ୍ୟାଟେରୀ ସବୁବେଳେ ବାଲାନ୍ସ ରହିବ, ବ୍ୟାଟେରୀ ଯଦି ଅଧିକ ଗରମ ହେବନି। ତ ଇଏ ଆପଣଙ୍କ ବ୍ୟାଟେରୀ ପାଇଁ ଗୋଟେ ସେଫ୍ଟି ରହିବ, ଠିକ୍ ଅଛି। ଏବେ 5 ନମ୍ବର ପଏଣ୍ଟ ହେଉଛି କ'ଣ, ସରି, 6 ନମ୍ବର ପଏଣ୍ଟ ହେଉଛି କ'ଣ, ଯେଉଁଟା ଆମର ଲାଷ୍ଟ ପଏଣ୍ଟ, ସେଇଟା ହେଉଛି କ'ଣ? ଫୋନ୍ ଗରମ ଜାଗାରେ ରଖିବା। ବହୁତ ସାରା ଲୋକ ଆପଣ ଦେଖିଥିବେ ଫୋନ୍ଟିକୁ କେଉଁ ଜାଗାରେ ରଖନ୍ତି। ମୋବାଇଲ ଦେଖିଥିବେ, ଯେଉଁ ଭାଇମାନେ ବାଇକ୍ ଚଲାଉଛନ୍ତି, ଯେଉଁ ଭଉଣୀମାନେ ସ୍କୁଟି ଚଲାଉଛନ୍ତି, ତ ସେମାନେ ମୋବାଇଲଟାକୁ ପକେଟରେ ରଖନ୍ତି। କେଉଁ ପକେଟରେ? ଆଗ ପକେଟରେ, ମତଲବ ପ୍ୟାଣ୍ଟର ଯେଉଁ ଆଗ ପକେଟ ଅଛି, ଫ୍ରଣ୍ଟ ପକେଟ, ସେଥିରେ ରଖନ୍ତି। ୟା ଦ୍ୱାରା କ'ଣ ହୁଏ ନା, ଦେଖିଥିବେ ଆପଣ ସୂର୍ଯ୍ୟକିରଣ ଡାଇରେକ୍ଟଲି ହିଟ୍ କରେ। ଆଉ ଗୋଟେ କଥା ଧ୍ୟାନ ରଖିଥିବେ, ପ୍ରତ୍ୟେକ ଲୋକ ମୋବାଇଲଟାକୁ ଏମିତି ପୁରାନ୍ତି ପକେଟରେ। ଯଦି ଆପଣ ଧ୍ୟାନ ରଖିଥିବେ, ଏମିତି ପୁରେ, ମତଲବ ଏଇଟା ଥିବ ତାଙ୍କ ନିଜ ପଟକୁ, ଏଇଟା ଥିବ ବାହାର ପଟକୁ। ସୂର୍ଯ୍ୟକିରଣ କେଉଁଠି ପଡ଼ିବ? ଡାଇରେକ୍ଟ ବ୍ୟାଟେରୀ ଉପରେ ପଡ଼ିବ, है ନା? ତ ତା ଦ୍ୱାରା କ'ଣ ହେବ ନା, ବ୍ୟାଟେରୀ ବହୁତ ଗରମ ହେବ, ଯାହାଫଳରେ କି ଡାଇରେକ୍ଟ ଆପଣଙ୍କ ବ୍ୟାଟେରୀକୁ ଖରାପ କରିବ। ତ ଇଏ ଛଅଟି ପଏଣ୍ଟ ମୁଁ ଆପଣଙ୍କୁ କହିଲି। ତା ସହିତ ମୁଁ ଆପଣଙ୍କୁ ଗୋଟେ ବୋନସ୍ ପଏଣ୍ଟ କହୁଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଧ୍ୟାନ ସେ ଶୁଣନ୍ତୁ। ସବୁବେଳେ ପାଇଁ ଚେଷ୍ଟା କରିବେ ଯେ ଆପଣଙ୍କ ବ୍ୟାଟେରୀକୁ 20%ରୁ ତଳକୁ କମେଇବେ ନାହିଁ ଆଉ 80%ରୁ ଅଧିକ ବଢ଼େଇବେ ନାହିଁ, ଠିକ୍ ଅଛି। ମତଲବ 20ରୁ 80 ଭିତରେ ସବୁବେଳେ ପାଇଁ ମେଣ୍ଟେନ୍ କରିକି ରଖିବେ। ଏହା ଫଳରେ କି ଆପଣଙ୍କ ବ୍ୟାଟେରୀ ବହୁତ ସମୟ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ, ଲମ୍ବେ ସମୟ ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।